ବନ୍ଧୁଗଣ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂଆକରି ସମ୍ବିଧାନ ପ୍ରଣୟନ ହେଲା, ସାମଗ୍ରିକ ସନ୍ତୁଳିତ ସମନ୍ୱିତ ବିକାଶକୁ ଆଖି ଆଗରେ ରଖି କେତେକ ନିର୍ଦ୍ଦିଷ୍ଟ ଜାତିବର୍ଗଙ୍କୁ ସ୍ୱତନ୍ତ୍ର ବା ବିଶେଷ ଅଧିକାର ଦେବା ପାଇଁ, ବିଶେଷ ସୁବିଧା ଦେବା ପାଇଁ ସମ୍ବିଧାନରେ ସ୍ଥିରୀକୃତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 3-4 ଦଶନ୍ଧି ପରେ ଦେଖାଗଲା ଆଉ କିଛି ଜାତିବର୍ଗ ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ଏସବୁ କ୍ଷେତ୍ରରେ ପଛୁଆ ରହିଯାଉଛନ୍ତି। ତେଣୁ ଥରେ ଗୋଟିଏ କମିଶନ ଗଠନ ହେଇଥିଲା, କାକା କାଲେଲକର, ତାପରେ ମଣ୍ଡଳ କମିଶନ ଗଠନ ହେଲା ଏବଂ ତତ୍କାଳୀନ ସରକାର ଯେ ଥିଲେ ଦେଶରେ ସେ ତାକୁ ଗୁରୁତ୍ୱ ନ ଦେଇଥିବାରୁ କାଲେଲକର କମିଶନ ରିପୋର୍ଟ ସେମିତି ରହିଗଲା, ମଣ୍ଡଳ କମିଶନ ରିପୋର୍ଟ ବି ରହିଯାଇଥିଲା। 91-92 ବେଳକୁ ଏ କଥା ଉଠିଲା ଯେ କାହିଁକି ମଣ୍ଡଳ କମିଶନ ରିପୋର୍ଟକୁ ଶୀତଳ ଭଣ୍ଡାରରେ ପକାହେଇଛି ଏବଂ ସେଇ ରିପୋର୍ଟ ଆଧାରରେ ଆଉ କିଛି ଜାତିବର୍ଗଙ୍କୁ SC STକୁ ଛାଡ଼ିଦେଲା ପରେ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବୋଲି ଗୋଟିଏ ସ୍ଥିର କରାଗଲା, ଯାହାଙ୍କ ପାଇଁ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯିବ, ସାମ୍ବିଧାନିକ ବ୍ୟବସ୍ଥା। ସେଥିରେ ତାଙ୍କର ଶିକ୍ଷାଗତ, ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି ହେବ ଏବଂ ସମାଜକୁ ଯେଉଁ ସାମଗ୍ରିକ ବିକାଶରେ ସେମାନେ ସାମିଲ ହେବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ତେଣୁ ଦେଶର ବିକାଶ ସମନ୍ୱିତ ବିକାଶ ହେଇପାରିବ।